ହର ହର ମହାଦେବ, ଓମ୍ ନମ ଶିବାୟ। ପ୍ରିୟ କୁମ୍ଭ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଖାସ୍ ମଧ୍ୟ। ଯଦି ଆପଣ ମହାଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। କୁମ୍ଭ ରାଶି, ଅଗଷ୍ଟ ମାସ ଆରମ୍ଭ ହୋଇଗଲାଣି ଏବଂ ଆପଣ ଆରମ୍ଭରୁ ଚାରୋଟି ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଏକ ଛୋଟ ଭୁଲ ଆପଣଙ୍କର ସମଗ୍ର ପରିବାର ପାଇଁ ବିନାଶକାରୀ ପରିଣାମ ଆଣିପାରେ, କିନ୍ତୁ ବୁଦ୍ଧିମାନ ଏବଂ ସତର୍କ ରୁହ। ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ତେବେ ଏହି ଆଗାମୀ 10 ଦିନ ଆପଣଙ୍କର ଜୀବନର ସବୁଠାରୁ ଆଶ୍ଚର୍ଯ୍ୟଜନକ ହୋଇପାରେ, କାରଣ ନ୍ୟାୟର ଦେବତା ଶନି ପଛକୁ ଫେରି ଯାଉଛନ୍ତି ଏବଂ ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଛି। ଯେଉଁ ଭାଗ୍ୟ ଆପଣଙ୍କୁ ବାରମ୍ବାର କନ୍ଦାଇ ଆସୁଥିଲା, ତାହା ଏବେ ଆପଣଙ୍କର ଜୀବନକୁ ବଦଳାଇବାକୁ ଯାଉଛି। ଆପଣଙ୍କର ଅନେକ ଅପୂର୍ଣ୍ଣ ସ୍ୱପ୍ନ ଏହି 10 ଦିନରେ ପୂରଣ ହେବାକୁ ଯାଉଛି, କିନ୍ତୁ ଆପଣଙ୍କର କିଛି ପ୍ରିୟଜନ ଆପଣଙ୍କୁ ଛାଡ଼ି ଚାଲିଯିବାକୁ ଯାଉଛନ୍ତି। ହଁ, ଆପଣଙ୍କର ସ୍ୱାର୍ଥପର ସମ୍ପର୍କୀୟଙ୍କ ମୁହଁ ଦେଖିବାକୁ ଆରମ୍ଭ କରିବ। କିଏ ଆପଣଙ୍କର ନିଜର ଏବଂ କିଏ ଆପଣଙ୍କର ପର, କିଏ ଆପଣଙ୍କ ସହିତ ଛଳନା କରି ନିଜର ସ୍ୱାର୍ଥ ପାଇଁ ସମ୍ପର୍କରେ ଥିଲେ, ଏବେ ଆପଣ ସବୁ କିଛି ବୁଝିପାରିବେ। କିଏ ଆପଣଙ୍କର ଫାଇଦା ଉଠାଉଥିଲେ ଏବଂ ଆପଣ ସ୍ୱୟଂଚାଳିତ ଭାବରେ ସବୁ କିଛି ଜାଣିପାରିବ। ଏହା କଠୋର, କିନ୍ତୁ ଏହା ସତ୍ୟ ମଧ୍ୟ। ଏହା ଆଜିର ଭିଡ଼ିଓ ଆପଣଙ୍କୁ କଷ୍ଟ ଦେଇପାରେ, କିନ୍ତୁ ଏହା ସତ୍ୟ। ସତ୍ୟ ଜାଣିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, ଯାହା ଆପଣଙ୍କର ଜାଣିବା ନିହାତି ଜରୁରୀ। ଆଜିର ଭିଡ଼ିଓ ଆପଣଙ୍କର ବନ୍ଦ ଆଖି ଖୋଲିବ, ଆଗାମୀ 10 ଦିନ ପାଇଁ ଆପଣଙ୍କୁ ମାର୍ଗଦର୍ଶନ କରାଇବ। ତେବେ ପ୍ରିୟ ବନ୍ଧୁଗଣ, ଆପଣ ସରଳ ସ୍ୱଭାବର, ସରଳ ପ୍ରକୃତିର ଅଟନ୍ତି, କିନ୍ତୁ ଏତେ ସରଳ ସମାଜରେ ବଞ୍ଚିବା ପାଇଁ, ଦୃଷ୍ଟି ରହିବା ପାଇଁ ମଧ୍ୟ ଉତ୍ତିକ୍ତ ନୁହେଁ। ତେଣୁ ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କର, ଆପଣ ଯେଉଁ ଆଖି ବନ୍ଦ କରି ଅନ୍ୟମାନଙ୍କୁ ବିଶ୍ୱାସ କରୁଛନ୍ତି, ସେ ବିଷୟରେ ଆପଣଙ୍କୁ ସତ୍ୟତା ପ୍ରଦାନ କରାଇବ। ମୁଁ ଜାଣେ ଯେ ଯଦି କାହା ସହିତ ସବୁଠାରୁ ଅଧିକ ବିଶ୍ୱାସଘାତକ କରାଯାଏ, ତେବେ ସେ ହେଉଛନ୍ତି କୁମ୍ଭ ରାଶିର ଲୋକମାନେ। ଯଦି କେହି ସବୁଠାରୁ ଭାବପ୍ରବଣ, ସବୁଠାରୁ ଉଦାର, ତେବେ ସେ ହେଉଛନ୍ତି କୁମ୍ଭ ରାଶିର ଲୋକମାନେ। କୁମ୍ଭ ରାଶିର ଲୋକମାନେ ନିଜର ଆବଶ୍ୟକତାକୁ ବଳିଦାନ ଦେଇ ଲୋକଙ୍କ ଜୀବନକୁ ଉନ୍ନତ କରନ୍ତି। ସେମାନେ ସେମାନଙ୍କର ପ୍ରିୟଜନଙ୍କୁ ସେମାନଙ୍କ ଦୁଃଖରୁ ବାହାର କରିବାକୁ ସାହାଯ୍ୟ କରିବା ପାଇଁ ସେମାନଙ୍କର ନିଦ୍ରାହୀନ ରାତିକୁ ବଳିଦାନ ଦିଅନ୍ତି। ସେମାନେ ସେମାନଙ୍କର ସମ୍ପତ୍ତି, ସେମାନଙ୍କର ଅର୍ଜିତ ଟଙ୍କା ସବୁକିଛି ବଳିଦାନ ଦିଅନ୍ତି, କିନ୍ତୁ ପ୍ରତିବଦଳରେ କୁମ୍ଭ ରାଶିର ଲୋକମାନେ କେବେ ବି ସେତିକି ପାଆନ୍ତି ନାହିଁ ଯେତେ ସେମାନେ ଦିଅନ୍ତି। ବନ୍ଧୁଗଣ, ଆପଣମାନେ କେବେ ବି କୌଣସି ପ୍ରଶଂସା ପାଆନ୍ତି ନାହିଁ କି ଆପଣଙ୍କୁ କେହି ଭଲ ପାଆନ୍ତି ନାହିଁ। କୁମ୍ଭ ରାଶିର ଲୋକମାନେ ସାରା ଜୀବନ ଦାୟିତ୍ୱର ଭାରରେ ଫସି ରହିଥାନ୍ତି ସବୁବେଳେ। ତାର କାରଣ କଣ? କାହିଁକି? କାରଣ ସେମାନେ ସମ୍ପର୍କକୁ ବହୁତ ମୂଲ୍ୟ ଦିଅନ୍ତି। କାରଣ ଆପଣଙ୍କ ରାଶିର କର୍ତ୍ତା ଶନିଦେବ ଏବଂ ଶନିଦେବ ସେମାନେ ସବୁବେଳେ ଆପଣଙ୍କୁ କଠିନ ପରିଶ୍ରମ କରାନ୍ତି। ପ୍ରତ୍ୟେକ ଛୋଟ ଛୋଟ କଥା ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏବଂ ଯେବେଠାରୁ ଶନିଙ୍କର ସାଢ଼େ ସାତି ପ୍ରଭାବଶାଳୀ ହୋଇ ଆସିଛି, ତେବେ ଶନିଦେବ ସାଢ଼େ ସାତି ଆପଣଙ୍କ ଠାରୁ ବହୁତ କିଛି ଛଡ଼ାଇ ନେଇଛି। ବନ୍ଧୁମାନେ, ଆପଣଙ୍କ ମୁହଁର ହସ କେତେବେଳେ ଏହା ଆପଣଙ୍କର ହୃଦୟରୁ ଏତେ ଏବେ କାଢ଼ି ନିଆଯାଇଛି, ଆପଣ ହସୁନାହାନ୍ତି। ମୁଁ କେବଳ ଲୋକଙ୍କୁ ଦେଖାଏ, କିନ୍ତୁ ଏବେ କିଛି ବଡ଼ କରିବାର ସମୟ ଆସିଛି, କାରଣ ଆପଣଙ୍କ ରାଶିର କର୍ତ୍ତା ଶନିଦେବ ପଛକୁ ଫେରି ଯାଉଛନ୍ତି। ଏବଂ ଯେତେବେଳେ ବି ଶନି ପଛକୁ ଫେରି ଆସନ୍ତି, ସେମାନଙ୍କ ଜୀବନରେ, ଅର୍ଥାତ୍ କୁମ୍ଭ ରାଶି ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଘଟେ। ତେଣୁ ଆଜି ମୁଁ ଆପଣଙ୍କୁ ସେମାନଙ୍କ ବିଷୟରେ ଗୋଟେ ପରେ ଗୋଟିଏ କହିବି। ଆପଣଙ୍କୁ କେଉଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କୁ କେଉଁ ଜିନିଷ ଏଡ଼ାଇବାକୁ ପଡ଼ିବ, ଏହି ଭିଡ଼ିଓରେ ସବୁକିଛି ବୁଝାଉଛି। ତେଣୁ ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଯଦି ଆପଣ ଏହି ଆଗାମୀ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତେବେ ବୁଝନ୍ତୁ ଯେ ଆପଣ ବର୍ଷ ବର୍ଷ ଧରି ଆପଣଙ୍କୁ ହଇରାଣ କରୁଥିବା ଦୁଃଖ କଷ୍ଟରୁ ମୁକ୍ତ ହେବେ। ଆପଣଙ୍କର ପ୍ରଶ୍ନ ଥିଲା, ଆପଣଙ୍କର ଭାଗ୍ୟ କେବେ ଚମକିବ ଆଉ ଆପଣଙ୍କର ସ୍ୱପ୍ନ କେବେ ପୂରଣ ହେବ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ଏହା ପୂର୍ବରୁ ମୁଁ ଯାହା ଯେଉଁ ତଥ୍ୟ ଆପଣଙ୍କୁ ପ୍ରଦାନ କଲି, ଯଦି ଏହା ଆପଣଙ୍କୁ ସତ୍ୟ ଅନୁଭବ ହୋଇଥାଏ, ତେବେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ବନ୍ଧୁ, ମୁଁ କେବେ ଜଣେ ପ୍ରକୃତ, ଆପଣଙ୍କ ମନରେ ପ୍ରଶ୍ନ ଥାଏ ଯେ ଆପଣ କେବେ ଜଣେ ପ୍ରକୃତ ଜୀବନସାଥୀ ପାଇବେ, ଆପଣ ଏହା ପାଇବେ କି ନାହିଁ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଲୁଚି ରହିଛି। ତେବେ ଆସନ୍ତୁ ଆରମ୍ଭ କରିବା। ଯଦି ଆପଣଙ୍କର ରାଶି କୁମ୍ଭ ରାଶି, ତେବେ ସୁନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଆସନ୍ତୁ ଆଗକୁ ବଢ଼ିବା। କୁମ୍ଭ ରାଶି ପାଇଁ ଶନିଦେବ ସବୁ କିଛିର କର୍ତ୍ତା। ଯଦି ଆପଣ ଆପଣଙ୍କ ଜୀବନରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହା ପଛରେ ଶନିଦେବଙ୍କର ମଧ୍ୟ ହାତ ଅଛି। ଯଦି ଆଜି ଆପଣ ବନ୍ଧୁମାନେ ଭଲ ଖୁସି ଉପଭୋଗ କରୁଛ, ଭଲ ଧନ ସମ୍ପତ୍ତି ଉପଭୋଗ କରୁଛନ୍ତି, ଆପଣଙ୍କର ଏକ ପରିବାର ଅଛି, ତେଣୁ ଏହା ପଛରେ ମଧ୍ୟ ଶନିଦେବଙ୍କର ଆଶୀର୍ବାଦ ରହିଛି। ଶନିଦେବ ଆପଣଙ୍କର ଧନ ଘରେ ବସିଛନ୍ତି। ଶନିଦେବ ଯେଉଁଠାରେ ବି ବସିବେ, ସେଠାରେ ଶୃଙ୍ଖଳା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେତେବେଳେ ଶନି ପଛକୁ ଯାଆନ୍ତି, ସେତେବେଳେ ଆମଠାରୁ ଦ୍ୱିଗୁଣିତ ଶୃଙ୍ଖଳା ଦାବି କରାଯାଏ। ଶନି ଆପଣଙ୍କର ଧନ ଘରେ ବସିଛନ୍ତି, ତେଣୁ ଆପଣଙ୍କୁ ଟଙ୍କା ସହିତ ଶୃଙ୍ଖଳା ରହିବାକୁ ପଡ଼ିବ। ଆପଣଙ୍କୁ ସମ୍ପୂର୍ଣ୍ଣ ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ, ନଚେତ୍ ଆପଣ ଅନେକ ଅର୍ଥ ବ୍ୟୟ କରିପାରନ୍ତି। ଆପଣଙ୍କର ଆୟର ଏକ ଗୁରୁତ୍ୱପୂର୍ଣ୍ଣ ପରିମାଣ ସଞ୍ଚୟ କରିବାକୁ ପଡ଼ିବ। ଆପଣଙ୍କର ଟଙ୍କା ଅଯଥା ଜିନିଷରେ ନଷ୍ଟ କର ନାହିଁ। ଯଦି ଆପଣଙ୍କର ବାହାରେ ଖାଇବାର ଅଭ୍ୟାସ ଅଛି, ତେବେ ବନ୍ଦ କର। ଏଥିରେ ଆପଣଙ୍କର ଟଙ୍କା ନିବେଶ କର ନାହିଁ। ଯଦି ଆପଣଙ୍କର ଜୁଆ ଖେଳିବାର ଅଭ୍ୟାସ ଅଛି, ତେବେ ଆପଣ ଏଥିରେ ଲିପ୍ତ ହୁଅ ନାହିଁ। ଯଦି ଆପଣଙ୍କର ମହଙ୍ଗା ହବିରେ ଲିପ୍ତ ରହିଥାଅ, ଅନୈତିକ କାମରେ ଟଙ୍କା ନଷ୍ଟ କରିବାର ଅଭ୍ୟାସ ଅଛି, ତେବେ ଆପଣ ସମ୍ପୂର୍ଣ୍ଣ ଏଥିରୁ ନିଷେଧ କର। ବନ୍ଧୁଗଣ, କିଛି ବଡ଼ ହାସଲ କରିବାର ସମୟ ଆସୁଛି। ଆପଣଙ୍କୁ ଆପଣଙ୍କର ଟଙ୍କା ସହିତ ସମ୍ପୂର୍ଣ୍ଣ ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ। ଆପଣଙ୍କର ପରିବାର ମଧ୍ୟ ଏଥିରେ ସାମିଲ ଅଛି। ବନ୍ଧୁଗଣ, ଶନିଦେବ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ବନ୍ଧୁଗଣ, ଆପଣଙ୍କୁ ଆପଣଙ୍କର ପରିବାରରେ ମଧ୍ୟ ଶୃଙ୍ଖଳା ଆଣିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ପରିବାର ମଧ୍ୟରେ ମଧ୍ୟ ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ। ଘରେ ସମସ୍ତଙ୍କୁ କିଛି ଶୃଙ୍ଖଳା ବଜାୟ ରଖିବାକୁ କୁହ। ଏହା ବ୍ୟତୀତ ଆପଣଙ୍କୁ ଆପଣଙ୍କର କଥାକୁ ସମ୍ମାନ କରିବାକୁ ପଡ଼ିବ। ଆପଣ ବିନା କାରଣରେ ଅଧିକ କଥା କହିବା ଉଚିତ ନୁହେଁ। ଆପଣଙ୍କର କଥାର ମଧ୍ୟ ମୂଲ୍ୟ ଅଛି। ତେଣୁକରି ଅଯଥାରେ କହି ନିଜର ସମ୍ମାନ ହାନି କରନ୍ତୁ ନାହିଁ। ଆପଣଙ୍କର କଥାର, ଆପଣଙ୍କର ଟଙ୍କାର ପୁରା ମୂଲ୍ୟ ଅଛି। କୁମ୍ଭ କେତେବେଳେ ଅଧିକ କଥା କହିଥାଏ, କେତେବେଳେ ସେଗୁଡ଼ିକ ବହୁତ ନୀରବ ହୋଇଯାଏ। କିନ୍ତୁ ଏବେ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କୁ ପ୍ରତ୍ୟେକ କଥା କହିବା ପୂର୍ବରୁ ଭାବିଚିନ୍ତି କଥା କହିବା ଦରକାର। ଶନି ପ୍ରତିକୂଳ ପାଲଟି ଯାଇଛି, ଯାହା ଆପଣଙ୍କର ଧନ, ବାଣୀ, ପରିବାର, ଘର ସ୍ଥାନରେ। ତେଣୁ ଏଠାରେ ଶୃଙ୍ଖଳା, ସମ୍ମାନ ବଜାୟ ରଖ। ଅତ୍ୟଧିକ ଚମତ୍କାରିତା ପରିହାର କରିଦିଅ। କେବଳ ବସି ରହି ସମସ୍ତଙ୍କ ସହିତ ଆପଣଙ୍କର ଜ୍ଞାନ ବାଣ୍ଟିବ ନାହିଁ। ଆପଣଙ୍କୁ ଏହା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ପରବର୍ତ୍ତୀ କୁମ୍ଭ, ମୁଁ ସବୁବେଳେ ଆପଣଙ୍କୁ କେବଳ ଗୋଟିଏ କଥା ପଚାରୁଛି। ମୁଁ ଯାହା କହୁଛି ତାହା ଗଭୀରତାର ସହ ଶୁଣିନିଅ। ବନ୍ଧୁଗଣ, ମଙ୍ଗଳ ବର୍ତ୍ତମାନ ରାଶି ପରିବର୍ତ୍ତନ କରୁଛନ୍ତି। ମଙ୍ଗଳ ଆପଣଙ୍କର ପଞ୍ଚମ ଘରକୁ ପ୍ରବେଶ କରିବ। ତେଣୁ ଅଗଷ୍ଟ ମାସର ଆରମ୍ଭରେ ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଯଦି ଆପଣ ଆପଣଙ୍କର ସମ୍ପର୍କକୁ ଉନ୍ନତ କରିବାକୁ ଚାହୁଁଛ, ତେବେ ଆପଣଙ୍କୁ ଆପଣଙ୍କର ଅହଙ୍କାରକୁ ଟିକିଏ ପାଇଁ ପାଖ ଦେବାକୁ ପଡ଼ିବ, ମାନେ ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ। ଯଦି ଆବଶ୍ୟକତା ହୁଏ, ଆପଣଙ୍କୁ ହାର ମାନିବାକୁ ପଡ଼ିବ। ଆପଣଙ୍କର ଅହଙ୍କାରକୁ ବାଟକୁ ଆସିବାକୁ ଦିଅ ନାହିଁ। ଏହା ପ୍ରତି ବିଶେଷ ଧ୍ୟାନ ଦିଅ। ଏହା ସହିତ ଆପଣଙ୍କର ପିଲାମାନଙ୍କୁ ଅତ୍ୟଧିକ ଭାର ଦିଅ ନାହିଁ। ସେମାନଙ୍କୁ ସଂଯମତାରେ ରଖିବା ପାଇଁ ସେମାନଙ୍କ ଉପରେ କୌଣସି ବି ପ୍ରେସର ଲଦ ନାହିଁ। ଏହା ଆପଣଙ୍କର ସମ୍ପର୍କରେ ହାନି ଆଣିପାରେ। ଯଦି ଆବଶ୍ୟକତା ହୁଏ, ତେବେ ଆପଣଙ୍କୁ ନିଜର ପିଲାମାନଙ୍କ ସହିତ ସାଙ୍ଗ ପରି ରହିବା ଉଚିତ। ବନ୍ଧୁଗଣ, ପଞ୍ଚମ ଘରେ ମଙ୍ଗଳର ସ୍ଥିତି ଆପଣଙ୍କର ବୁଦ୍ଧିମତ୍ତାକୁ ମଧ୍ୟ ବୃଦ୍ଧି କରୁଛି। ଆପଣଙ୍କର ଚିନ୍ତା କ୍ଷମତା ଉନ୍ନତ ହେଉଛି। ଆପଣଙ୍କର ଆଗ୍ରହ ଜାଗ୍ରତ ହେବ। ଆପଣ ଲକ୍ଷ୍ୟ କରିବେ, ଜ୍ଞାନ ପ୍ରତି ଆପଣଙ୍କର ଇଚ୍ଛା ମଧ୍ୟ ବୃଦ୍ଧି ପାଇବ। ଆପଣ ଆପଣଙ୍କର ଶିକ୍ଷାକୁ ଆଗକୁ ବଢ଼ାଇ ପାରିବ। ଆପଣ ଆପଣଙ୍କର ଶିକ୍ଷା ମାଧ୍ୟମରେ କିଛି ମହାନ ହାସଲ କରିପାରିବ। କିନ୍ତୁ ମନେ ରଖ ବନ୍ଧୁଗଣ, ଶୁକ୍ର 1 ତାରିଖରେ ଯେତେବେଳେ ରାଶି ପରିବର୍ତ୍ତନ କରିବେ, ମାସର ପ୍ରଥମ ତାରିଖରେ ଶୁକ୍ର କନ୍ୟା ରାଶିରେ ପ୍ରବେଶ କରିବେ। ଶୁକ୍ର କନ୍ୟା ରାଶିରେ ନୀଚସ୍ଥ ହୋଇଥାନ୍ତି। କନ୍ୟା ରାଶିରେ ଦୁର୍ବଳରେ ପ୍ରବେଶ କରିବେ। ଆଉ ଏହା ଆପଣଙ୍କର ଅଷ୍ଟମ ଘର, ଅଷ୍ଟମ ଘର କନ୍ୟା ରାଶିର। ଏବଂ ଯଦି ଶୁକ୍ର ଏଠାରେ ଆସିଛନ୍ତି, ତେବେ ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ। ଯେତେବେଳେ ଶୁକ୍ର ସବୁଠାରୁ ନିମ୍ନ ରାଶିରେ ଆସନ୍ତି, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ମଧୁମେହ ସମସ୍ୟା, ଡାଇବେଟିସ୍ ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିପାରେ। ଆପଣଙ୍କୁ ମିଠା ଖାଇବାକୁ ଇଚ୍ଛା ହୋଇପାରେ। ଆପଣଙ୍କୁ ଆଲର୍ଜି ହୋଇପାରେ। ଚର୍ମ ସମ୍ବନ୍ଧୀୟ ସମସ୍ୟା ହୋଇପାରେ।
କ୍ଷତ ହୋଇପାରେ। ଆପଣଙ୍କୁ ସେଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏହା ବ୍ୟତୀତ ଶୁକ୍ର ଅଷ୍ଟମ ଘରେ ରହିବା ଦ୍ୱାରା ହଠାତ୍ ଆପଣଙ୍କର ଋଣ ବୃଦ୍ଧି ହୋଇପାରେ। କିଛି ଘଟଣା ହଠାତ୍ ଘଟିପାରେ। ଆପଣଙ୍କର ନାମ ମଧ୍ୟ ବଦନାମ ହୋଇପାରେ ବନ୍ଧୁଗଣ। ଏହା ବ୍ୟତୀତ ବନ୍ଧୁଗଣ, ଶୁକ୍ରଙ୍କୁ ଆପଣଙ୍କ ଜୀବନ ସାଥୀର ସମ୍ପର୍କିତ ଗ୍ରହ ଭାବରେ ବିବେଚନା କରନ୍ତୁ। ତେଣୁ ଶୁକ୍ର ଆପଣଙ୍କର ବୈବାହିକ ଜୀବନ ଏବଂ ଆପଣଙ୍କର ସାଥୀଙ୍କୁ ପ୍ରତିନିଧିତ୍ୱ କରନ୍ତି। ଏଠାରେ ଶୁକ୍ର ଅଷ୍ଟମ ଘରେ ଅଛନ୍ତି। ଆପଣଙ୍କୁ ଏହା ବିଷୟରେ ଟିକେ ସଚେତନ ରହିବାକୁ ପଡ଼ିବ। ଆପଣଙ୍କର ଜୀବନ ସାଥୀଙ୍କ ପ୍ରତି ଆପଣଙ୍କର ଚିନ୍ତାଧାରା ବଦଳିପାରେ। ଆପଣଙ୍କୁ ଆପଣଙ୍କର ସମ୍ପର୍କକୁ ସାବଧାନତାର ସହ ପରିଚାଳନା କରିବାକୁ ପଡ଼ିବ। ଛୋଟ ଛୋଟ କଥାକୁ ଅଯଥାରେ ଉଡ଼ାଇ ଦିଅ ନାହିଁ। ଜିନିଷଗୁଡ଼ିକୁ ବାହାରକୁ ଟାଣି ନିଅ ନାହିଁ। ଏହା ମନେ ରଖ, ଆପଣଙ୍କର ସାଥୀଙ୍କ ସହ ତୁଚ୍ଛ କଥାକୁ ନେଇ ଝଗଡ଼ା ହୋଇପାରେ। ଆପଣଙ୍କର ଜୀବନ ସାଥୀ କ୍ରୋଧିତ ହୋଇପାରନ୍ତି ଏବଂ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ତେଣୁ ଆପଣଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ଶୁକ୍ର ଏକ ଦୁର୍ବଳ ରାଶିରେ ପ୍ରବେଶ କରିଛନ୍ତି। ମୁଁ ଆପଣଙ୍କୁ ଅନ୍ୟ ସକାରାତ୍ମକ କଥା ମଧ୍ୟ କହିବି, ଧ୍ୟାନ ଦେଇ ଶୁଣ, କାରଣ କ୍ୟାରିୟରର କର୍ତ୍ତା ପଞ୍ଚମ ଘରେ ପ୍ରବେଶ କରିଛି। ଏହା କେଉଁଠାରେ ପହଞ୍ଚିଛି? ପଞ୍ଚମ ଘରେ। ମଙ୍ଗଳ ହେଉଛି କ୍ୟାରିୟର କର୍ତ୍ତା ଏବଂ ଆପଣଙ୍କର କ୍ୟାରିୟରର କର୍ତ୍ତା ମଙ୍ଗଳ। ଏହି ସ୍ଥିତି ବହୁତ ଭଲ। ଆପଣଙ୍କର ସୃଜନଶୀଳତା ବୃଦ୍ଧି ପାଇବ। ପ୍ରଥମତଃ ଆପଣଙ୍କର ମସ୍ତିଷ୍କ ବହୁତ ଭଲ ଭାବରେ କାମ କରିବା ଆରମ୍ଭ କରିବ। ଯଦି ଆପଣ ଗୀତ ଗାଇବା, ନୃତ୍ୟ କରିବା, ଏଆଇ ସହିତ ଜଡ଼ିତ କୌଣସି କାମ କରିବା କିମ୍ବା ଆପଣଙ୍କର ମସ୍ତିଷ୍କ ବ୍ୟବହାର କରୁଥିବା କୌଣସି ସଫ୍ଟୱେର ସମ୍ବନ୍ଧୀୟ କାମ କରିବେ, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ କଥା। ଆପଣ ଏକ ସୃଜନଶୀଳ କ୍ଷେତ୍ରରେ ବହୁତ ଉନ୍ନତି ହାସଲ କରିବେ। ଆପଣ ଆପଣଙ୍କର କ୍ୟାରିୟରକୁ ନୂତନ ଉଚ୍ଚତାକୁ ନେଇପାରିବେ। ଯଦି ଆପଣ ଏକ ଭଲ ଚାକିରି ପାଇବାକୁ ଚାହୁଁଛ, ତେବେ ଏହା ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଭଲ ସମୟ। ଚାକିରି କ୍ଷେତ୍ରରେ ଆପଣଙ୍କୁ ଭଲ ଶୁଭ ଖବର ମଧ୍ୟ ମିଳିପାରେ ବା ଚାକିରି କ୍ଷେତ୍ରକୁ ନେଇକି ଆପଣ ପଜିଟିଭ ମଧ୍ୟ ଲକ୍ଷ୍ୟ କରିପାରନ୍ତି, ଯାହା ଆପଣଙ୍କୁ ବହୁତ କିଛି ଦେବ। ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ। ଯଦି ଆପଣଙ୍କ ଚାକିରିରେ ପଦୋନ୍ନତି ଚାହାନ୍ତି, ତେବେ ଏହା ଏକ ବହୁତ ଭଲ ସମୟ। କିନ୍ତୁ ଏହା କେବେ ହେବ? ମଙ୍ଗଳ ଗ୍ରହକୁ ମଧ୍ୟ କିଛି ଶକ୍ତି ଆବଶ୍ୟକତା ହେବ। ସକାଳେ ଶୀଘ୍ର ହନୁମାନ ଚାଳିଶା ପାଠ କରନ୍ତୁ, କିଛି ହନୁମାନଙ୍କ ଭୋଜନ କରନ୍ତୁ। ବନ୍ଧୁଗଣ, ମଙ୍ଗଳବାର ଦିନ ଯଦି ଆପଣ ଚାହାନ୍ତି, କୁକୁରମାନଙ୍କୁ ବିସ୍କୁଟ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଘରର ଦ୍ୱାର ଦେଶରେ ସୋରିଷ ତେଲର ଦୀପ ଜାଳି ଦିଅନ୍ତୁ। ଏହି ଛୋଟ ଛୋଟ ଉପାୟ ମଙ୍ଗଳଙ୍କୁ ଶକ୍ତିଶାଳୀ କରିବ ବନ୍ଧୁଗଣ। ଏହା ସହିତ ମନେ ରଖନ୍ତୁ, ରାହୁ ଲଗ୍ନରେ ଅଛି ଏବଂ ଯେହେତୁ ରାହୁ ଲଗ୍ନରେ ଅଛି, ଆପଣ ଭୁଲ ଲୋକଙ୍କୁ ବିଶ୍ୱାସ କରିଛନ୍ତି। କେତେବେଳେ ଆପଣ ଭୁଲ ସ୍ଥାନରେ ନିବେଶ କରିଛନ୍ତି, ଆପଣ ଟଙ୍କା ମଧ୍ୟ ହରାଇଛନ୍ତି, ଆପଣ ବିଶ୍ୱାସ ମଧ୍ୟ ହରାଇଛନ୍ତି। ବନ୍ଧୁଗଣ, ବହୁତ କିଛି ଘଟିଛି। କେତେବେଳେ ଯେତେବେଳେ ରାହୁ ଲଗ୍ନରେ ଅଛି, ଆପଣଙ୍କର କରିସ୍ମା ବହୁତ ବଢ଼ିଯାଏ। ବନ୍ଧୁଗଣ, ଆମେ ଲୋକଙ୍କ ମଧ୍ୟରେ ଲୋକପ୍ରିୟ ହୋଇଯାଉ। ରାହୁ ଆମକୁ ପ୍ରସିଦ୍ଧି ଦିଏ। ବନ୍ଧୁଗଣ, ରାହୁ ଆପଣଙ୍କର ପହଞ୍ଚିବାକୁ ବଢ଼ାଏ, କିନ୍ତୁ କେତେବେଳେ ରାହୁ ସେହି ପହଞ୍ଚିବାକୁ ମଧ୍ୟ ଛଡ଼ାଇ ନେଇଥାଏ। ଏହା ଆପଣଙ୍କର ସମ୍ମାନ ମଧ୍ୟ ଛଡ଼ାଇ ନେଇଥାଏ। ତେଣୁ ଆପଣଙ୍କୁ ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯଦି ରାହୁ ଲଗ୍ନରେ ଅଛି, ତେବେ ଆପଣ କାଳ ଭୈରବଙ୍କର ପୂଜା କରିବା ଉଚିତ, ଯାହା ଆପଣଙ୍କୁ ଉଚିତ ରାସ୍ତା ବା ପଥ ପ୍ରଦର୍ଶିତ କରାଇବ, ଆପଣଙ୍କୁ ସମସ୍ୟାର ଉତ୍ତର ମଧ୍ୟ ଦେବ ବା ସମସ୍ୟାରେ ସମାଧାନର ବାଟ ମଧ୍ୟ ଦେଖାଇବ। ତେବେ ରାହୁ ଲଗ୍ନରେ ରହିଲେ ମଣିଷର ମସ୍ତିଷ୍କରେ ଭିନ୍ନ ପ୍ରକାରର ଚିନ୍ତାଧାରା ମଧ୍ୟ ପ୍ରବେଶ କରେ, ଯାହା ମାନସିକ ଅଶାନ୍ତି ଦେଇଥାଏ। ମୁଁ ଆପଣଙ୍କୁ ଆଗରୁ ବି କହିଛି, ରାହୁ ପ୍ରାୟ 3ରୁ 4 ମାସ ହେଲା ଏଠାରେ ଅଛନ୍ତି, ଆପଣଙ୍କ ରାଶିରେ ଅଛନ୍ତି। ତେଣୁ ଆପଣ ବାବା କାଳ ଭୈରବଙ୍କ ପୂଜା କରିବା ଉଚିତ, ଯାହାଦ୍ୱାରା ରାହୁ ଆପଣଙ୍କର ଉତ୍ତମ ଫଳ ପ୍ରଦାନ କରିବ। କାରଣ ଯେ ପର୍ଯ୍ୟନ୍ତ ରାହୁ ଆପଣଙ୍କ ରାଶିରେ ଅଛି, ସେ ଆପଣଙ୍କର ମହାନ ଜିନିଷ ଦେଇପାରେ। ତେଣୁ ବନ୍ଧୁଗଣ, କାଳ ଭୈରବଙ୍କ ଠାରୁ ପୂଜା କର, କୁକୁରମାନଙ୍କର ସେବା କର, ନିଶ୍ଚିନ୍ତ ଭାବରେ ଏହା କର। ଶନି ଗ୍ରହ ପଛକୁ ଫେରୁଛନ୍ତି, ଆପଣ ମାନସିକ ଅବସାଦରେ ପଡ଼ିପାର। ଆପଣଙ୍କୁ ଟିକେ ଶନି ଚାଳିଶା ପାଠ କରିବା ଉଚିତ। ଏହା ସହିତ ଶ୍ରାବଣ ମାସ ଚାଲିବାକୁ ଯାଉଛି, ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶିବଲିଙ୍ଗରେ କଳା ରାଶିର ତେଲ ଅର୍ପଣ କରନ୍ତୁ। ବନ୍ଧୁଗଣ, ଏହା ଆପଣଙ୍କର ଶକ୍ତିକୁ ଆହୁରି ଶକ୍ତିଶାଳୀ କରାଇବ। ପଛକୁ ଫେରିଥିବା ଶନି ଗଭୀର ପ୍ରଭାବ ପଡ଼ିବ ନାହିଁ, ଆପଣଙ୍କର ମାନସିକ ଶାନ୍ତିରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରାଇବ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିଦେବେ। ରହୁଛି, ଧନ୍ୟବାଦ।